ଆକାଶରେ କଳାହାଣ୍ଡିଆ ମେଘଟା ଘୋଟି ଆସିଲାଣି। ସତରେ ଆକାଶଟା ଛିଣ୍ଡି ପଡିବ ନା କଣ? ହେଲେ ମୋ ଘରଣୀର ଏଯାଏ ବେପାର ସରିନି। ବେପାର ସାରିବ, ଭାଗବତ ଗୋସାଇ ମନ୍ଦିର ବେଢ଼ାକୁ ଯିବ, ମୁଣ୍ଡିଆଟେ ପକେଇବ, ତାପରେ ଯାଇ ଆସିବ। ଚୈତି, ହ୍ୟାଲୋ ଚୈତି। କାଇଁ କାଇଁ ବେପାର କାଇଁ?
ଆଲୋ, ମୋ ବେପାର ଆଜି ଯାଇ ମାନ୍ଦା ହେଇଯାଇଛି। ହେଲେ ମୋ ସ୍ୱାମୀଙ୍କର ତ ବେପାର ସରିଛି ନା, ଏତେ ପଇସା ଆମର କଣ ହବ? ଏଇ ବା ତ ବୁଝିଲ ନା, ତମ ହାଟରେ ସେପଟେ ବସିଥିଲା, ମୁଁ ହାଟରେ ଏପଟେ ବସିଥିଲି, ମୁଁ ସବୁ ଦେଖୁଥିଲି ତମକୁ ଅନେଇକି। ଦିଟା ମଉସା ମାଉସୀ ଆସିଲେ, ପଚାରିଲେ, ଆଲୋ ଏ ଚୈତି, ତୋ ଗୁଣ୍ଡର ଦାମ କେତେ, ତୋ କୁଲାର ଦାମ କେତେ? ମୁଁ କହିଲି, ମାଉସୀ, ମୋର ଆଜି ବେପାର କରିବାକୁ ଜମା ଇଚ୍ଛା ନାହିଁ, ଯାହା ଅଛି ଦେଇକି ନେଇଗଲ। 20 ଟଙ୍କା କହିଛି, ବେଶୀ କହିଲି, 20 ଟଙ୍କା କହିଲି। ମୋ ସ୍ୱାମୀର ଏତେ ପଇସା ଆଜି ହେଇଛି, ଆରେ ଯେତିକି ହେଇଛି ଆଳୁ, ଡାଲି, ଚାଉଳ, ଆମ ଘର ପୁରା ଭର୍ତ୍ତି ହେଇଯିବ। ଏତେ ପଇସା କଣ ହବ? ସେଇଥିପାଇଁ ମୁଁ ବେପାରକୁ ଛାଡ଼ି ଦେଇକି ମୁଁ ଯାଇକି ଭାଗବତ ଗୋସାଇ ମନ୍ଦିର ଟିକେ ମୁଣ୍ଡିଆ ମାରୁଥିଲି। ହେଲେ ମୋ ସ୍ୱାମୀଙ୍କର ଚୈତି, ହ୍ୟାଲୋ ଏ ଚୈତି, ଏତେ ବଡ ପାଟି ଚିତ୍କାର କରୁଛନ୍ତି। ଆ କି ଛାନିଆ ମଣିଷ କିଓ, ଏକଦମ ଛାନିଆ ମଣିଷ ତମେ। ମୁଁ ମନ୍ଦିର ବେଳାରେ ମୁଣ୍ଡିଆ ମାରି ଆସୁ ଆସୁ ଏମିତି ଛାନିଆ ହେଇଯାଉଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରୁ ଯାଇଥାନ୍ତି, ଭାଗବତ ସେଠି ମୁଣ୍ଡିଆ ମାରିକି ଆସିଥାନ୍ତି।
ଆଲୋ ଏ ଏ ଏ, ତତେ କେତେ ଥର ମନା କରିଛି ମନ୍ଦିର ଭିତରକୁ ଯିବା ପାଇଁ, ମନ୍ଦିର ଧରିବୁନି।
କାଇଁ ଧରିବିନି? ଆମେ କଣ ମଣିଷ ନୁହଁ ନା? ତା ମନ୍ଦିର ଯାଇ ଭାଗବତ ସେ ମୁଣ୍ଡିଆ ମାରିଲେ ଭାଗବତ ଗୋସାଇ ମନ୍ଦିର ଛାଡିକି ପଳେଇଲେ।
ଏ ଦେଖିଲ, ପାଠ ଦି ଅକ୍ଷର ପଢିଛି ତ ପଦେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି କରୁଛି। ଆଲୋ ଏ, ଆମେ ପରା ଅଜାତିଆ ଅଛୁଆ ମଣିଷ। ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତ ଗୋସାଇ ଅଭିଶାପ ଦେବେ, ପଣ୍ଡା ସାନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ଆମକୁ ଏକ ଘରିଆ କରି ନିଆଁ ପାଣି ଅଟକ କରିବେ, ମନ୍ଦିର ପବିତ୍ର ହେଇଯିବ।
ହଁ, ଯଦି ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମତେ କଥା କହିଲ, ମହାପ୍ରଭୁ ଦାସିଆ ବାଉରିଆକୁ ନଡିଆ ନେଇଥିଲେ କେମିତି?
ଦେଖ,
ଭକ୍ତ ସାରବେଗ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ନଥାଏ।
ତତେ ହାତ ଯୋଡୁଥିଲ, ତତେ ମୁଁ ଯୁକ୍ତିରେ ପାରିବିନି ହେଲା। ଏ ଚୈତି, ମାରି ଆସିଲାଣି।
ଏଇ ସମୟରେ ଘଡଘଡିଟା କେଡେ ଜୋରସେ ମାରୁଛି।
ଚାଲ ଚାଲ ଚାଲ, ଘରକୁ ଯିବା।
ନାଇଁ, ମୁଁ ଯିବିନି ଘରକୁ। ମୁଁ ଭାଗବତ ସେ ମନ୍ଦିର ଯିବି, ଆମ ମନ କଥା ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲୁ, ନାହକ ପଣ୍ଡିତ ଆମ ଜାତକ ଦେଖିଲେ, ସମସ୍ତଙ୍କ ମୁହଁରୁ ସେ ଗୋଟିଏ କଥା, ଆମେ ଆଉ ବାପା ମା ଡାକ ଶୁଣିପାରିବାନି। ଯେତେ ଦିନ ଯାଏ ହାତ ଗୋଡ଼ ଚାଲିଥିବ ଏଇ କୁଲା ବାଉଁଶିଆ ବିକି ଚଳିବ, ଆଉ ଯୋଉଦିନ ହାତ ଗୋଡ଼ ରହିଯିବ ଆମ ଚିନୁଟା ଆମ ସେବା କରିବ, ଆମକୁ କାନ୍ଧରେ ବହି ବସାଣିକୁ ନେବ, ଆମ ମୁହଁରେ ଟିକେ ନିଆଁ ଦବ।
ଏଇଠି ତମେ ସିନା ଆଶା ଛଡେଇ ସାରିଲଣି, ମୋର କିନ୍ତୁ ବିଶ୍ୱାସ ଅଛି ଭାଗବତ ଗୋସାଇ ମୋ ଡାକ ନିଶ୍ଚୟ ଶୁଣିବେ, ହଁ, ମୋ କୋଳ ପୁରେଇ ଦେବେ।
କଣ? ଯାହା ନାହିଁ କରମେ ତା କଣ ମିଳିବ ଧରମେ। ଠିକ ଅଛି, ତୋର ତ ଧର୍ମ ଉପରେ ଏତେ ବିଶ୍ୱାସ, ଏଇଠି ମୁଣ୍ଡିଆ ମାରି ଭାଗବତ ଗୋସାଇକୁ ଜଣା। ମୁଁ ଦେଖିବି ଭାଗବତ ଗୋସାଇ କୋଉଠି ତ ଡାକ ଶୁଣୁଛନ୍ତି। ଜଣା।
ହେ ଭାଗବତ ଗୋସାଇ, ଏଇ ଚୈତିରି ସତରେ କାୟ ମନ ଆକାରେ ଭକ୍ତି କରୁଥାଏ, ତାହେଲେ ଚୈତିର ଡାକ ତମେ ନିଶ୍ଚୟ ଶୁଣିବ। ଏଇଠି ଥାଇ କରୁଛି ମୁଁ ଦଣ୍ଡବତ। ଛୁଆଟା କାନ୍ଦୁ ତମେ।
ନାଇଁ ଲୋ, ନାଇଁ, ମତେ ଲାଗୁଛି ମନ୍ଦିର ପଛପଟରେ।
ପଛପଟେ?
ହଁ, ମୁଁ ଦେଖିକି ଆସେ।
ତମେ ଦେଖିବ, ଯାଅ ଯାଅ ଯାଅ। ହେ ଭାଗବତ ଗୋସାଇ, ସତରେ ଏଇଟା ହେଇଥାଏ। ଆଜି ପର୍ଯ୍ୟନ୍ତ କିଛି ବି ମାଗିନି, ଯେତିକି ଦେଇଛ ସେତିକି ମୁଁ ବହୁତ ଖୁସିରେ ଅଛି। ହେଲେ ଆଜି ଏତିକି ମାଗୁଛି, ଅଳି ବି କରୁଛି, ହେ ଚୈତ୍ର କୋଳକୁ ଛୁଆଟିଏ ଦିଅ ପ୍ରଭୁ, ହେ ଚୈତ୍ର କୋଳକୁ ଛୁଆଟିଏ ଦିଅ।
ଚୈତି! ଏ ଚୈତି, ଏ ଉଠି ଉଠି। ଗୋଟେ କୁଆରୀ ଝିଅ କୁଆରୀ ବୟସରେ ପିଲା ଜନ୍ମ କରି ଲୋକ ଲଜ୍ଜା ଭୟରେ ମନ୍ଦିର ପଛପଟ କିଆ ବୁଦା ମୂଳକୁ ଫିଙ୍ଗି ଦେଇ ଯାଇଥିଲା।
ହ୍ୟାଲୋ, ହାଟା କରି କଣ ଅନଉଛୁ? ନେ ନେ, କୋଳକୁ ନେ।
ହେଇ ହେଇ ହେଇ, ଦେଖିଲ ଦେଖିଲ, ସେ ପୁଅ ନା ଝିଅ?
ହ୍ୟାଲୋ, ମୁଁ କଣ ଦେଖିଛି? ନେ ତୁ କୋଳକୁ ନେ, ଦେଖ ପୁଅ ନା ଝିଅ।
ଆରେ।
ଦେଖ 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 ଦେଖ।
ମୋ ଛୁଆଟାକୁ ଏମିତି ପକେଇକି ଓ, no, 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 no,
ଦେଖ ଦେଖ ଦେଖ। କଣ ଲୋ, ପୁଅ ନା ଝିଅ?
ଝିଅ।
ହଁ, ଝିଅଟା ବୋଲି ମୁହଁଟା ଶୁଖେଇ ଦେଲୁ ନାଇଁ?
ମୁଁ ମୁହଁ ଶୁଖେଇବି ବା।
ହ୍ୟାଲୋ, ଏ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଥିଲେ, ହେ ରାଜନ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ତେଣୁ ଆପଣଙ୍କ ଦାନୀ ପଣିଆକୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଆମେ ଏଇ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ।
ହଁ।
ହେଲେ କିଛି ନହେଲେ ମଲା ବେଳେ ମୁଣ୍ଡ ପାଖରେ ବସି ବିପଦ ଭାଗବତ ପଢିଦବ।
ଭାଗବତ ପଢିବ।
ପାଟିରେ ଟିକେ ଗଙ୍ଗା ପାଣି ଦବ, ଆଉ ଜୀବ ଗଲା ବେଳେ କହିବ,
ହା କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ଅନାଦି ପରମ କାରଣ ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟସ୍ଥାନ ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। କିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯିବ। ହେ ମାଧବ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯିବ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାର କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ଭୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ହେ ମାଧବ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯିବ। ହେ ମାଧବ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ଧନ୍ୟ ହେଇଯିବ। ଯିଏ ଶୁଣୁଛି ଭାଗବତ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯିବ। ମାଧବ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯାଉ।